ବ୍ରହ୍ମପୁର ସ୍ଥିତି ଯଦି ଆପଣଙ୍କୁ କହିବି, ପାଖାପାଖି ପ୍ରାୟତଃ ପେଟ୍ରୋଲ ପମ୍ପ ବନ୍ଦ ହୋଇସାରିଲାଣି। କେବଳ ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିକି ଆଉ ସବୁ ପେଟ୍ରୋଲ ପମ୍ପ ବନ୍ଦ ହୋଇସାରିଲାଣି। କାରଣ ଶୁଭେନ୍ଦୁ ଅଛନ୍ତି, ଦୃଶ୍ୟ ଦେଖିବେ। ଦେଖନ୍ତୁ, ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ ଖୋଡ଼ାସିଙ୍ଗି ନିକଟରେ, ଏ ଖୋଡ଼ାସିଙ୍ଗିର ପେଟ୍ରୋଲ ପମ୍ପରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ପେଟ୍ରୋଲ ପମ୍ପ ବନ୍ଦ ହୋଇସାରିଛି। ଲୋକମାନେ ଆସୁଛନ୍ତି, ନିରାଶ ହୋଇ ଫେରୁଛନ୍ତି, କାହିଁକିନା ପେଟ୍ରୋଲର ଅଭାବ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କଳକାତ ଯେଉଁ ବ୍ରହ୍ମପୁରର ବିଭିନ୍ନ ପେଟ୍ରୋଲ ପମ୍ପ ଅଛି, କିଛି କିଛି ପେଟ୍ରୋଲ ପମ୍ପରେ ଷ୍ଟକ୍ ଅଛି, କିନ୍ତୁ ସେମାନେ କଳାବଜାରୀ କରିବା ପାଇଁ ଏ ଷ୍ଟକ୍କୁ ରଖିଛନ୍ତି। ଏବଂ ବଡ଼ ବଡ଼ିଆ ଯେଉଁମାନେ, ଆପଣ ଜାଣିଛନ୍ତି ଯେ ପେଟ୍ରୋଲ ଡିଜେଲ ଇଏ ଯେତେବେଳେ ଲୋକଙ୍କୁ ଆବଶ୍ୟକତା ପଡ଼ିଥାଏ, ଲୋକଙ୍କୁ ମିଳେନି, କିନ୍ତୁ ବଡ଼ ବଡ଼ିଆଙ୍କୁ ଏ ପେଟ୍ରୋଲ ମିଳିଥାଏ। କାହିଁକିନା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଏଠି ଦେଖୁଥିଲୁ, ହୁଏତ ସେ ଚିତ୍ର ଉତ୍ତୋଳନ କରିପାରିଲୁନୁ, କିନ୍ତୁ ଏଇ ପେଟ୍ରୋଲ ପମ୍ପରୁ ଆଉ କିଛି ସମୟ ପୂର୍ବରୁ ଗୋଟେ ଗାଡ଼ି ଆସି ବେରେଲ ଲଗେଇକି ପେଟ୍ରୋଲ ପମ୍ପ ନେଉଥିଲା। ଯେଉଁ କମ୍ପାନୀ ଗୁଡ଼ିକ ଧରି ନିଅନ୍ତୁ, କମ୍ପାନୀ କିମ୍ବା କଣ୍ଟ୍ରାକ୍ଟର ମାନଙ୍କ କଥା କୁହନ୍ତୁ, ଇଏ ସେମାନେ ବ୍ୟବହାର କରିଥାନ୍ତି ଜେସିବି କିମ୍ବା ତାଙ୍କର କେମିତି କାମ ନ ଅଟକିବ ସେଥିପାଇଁ ଏମାନେ ଷ୍ଟକ୍ ରଖିଛନ୍ତି। ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଏମାନେ ଷ୍ଟକ୍ ରଖିଛନ୍ତି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ମଧ୍ୟ ଗାଡ଼ି ମଧ୍ୟ ଆସୁଛି, ଗୋଟେ ଟ୍ରାକ୍ଟର ମଧ୍ୟ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ହୋଇଥାଇପାରେ, ଆମେ କନଫର୍ମ ନାହିଁ, କିନ୍ତୁ ହୋଇଥାଇପାରେ ଏଇ ଯେଉଁ ବେରେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ହୁଏତ ଏଠି ଡିଜେଲ ନେବା ପାଇଁ ଆସିଥାଇପାରେ। ଇଏ ଖାଲି ଗୋଟିଏ ପେଟ୍ରୋଲ ପମ୍ପ ନୁହେଁ, ଆପଣ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପ ଦେଖିବେ। ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହର କଥା କୁହନ୍ତୁ, ଇଏ ସବୁ ପେଟ୍ରୋଲ ପମ୍ପରେ କଳାବଜାରୀ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆରମ୍ଭ ହେଉଛି। କାହିଁକିନା ଯେଉଁ ପେଟ୍ରୋଲ ପମ୍ପ ଆପଣ ଗ୍ରାମାଞ୍ଚଳରେ ଯେତେବେଳେ ଲୋକ ପେଟ୍ରୋଲ ପମ୍ପ ଟିକେ ଦୂର ହୋଇଥାଏ, ସେମାନେ ଯେତେବେଳେ ପେଟ୍ରୋଲ କିଣୁଛନ୍ତି, ପାଖାପାଖି ଗୋଟେ ଲିଟର ବୋଟଲ ସେମାନେ 140ରୁ 150 ଟଙ୍କାରେ କିଣିଥାନ୍ତି। ଆମେ ମଧ୍ୟ କଥା ହେଉଥିଲୁ ଗୋଟେ ମ୍ୟାନେଜରଙ୍କ ସହିତ, ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ ସହିତ, ସେ କହୁଥିଲେ କି ଆମ ଗାଡ଼ି ପାଖାପାଖି 4 ଦିନ ହେଲା ସେଠି ଷ୍ଟକ୍ ରହିଛି, ତେଣୁ ପେଟ୍ରୋଲର ଅଭାବ ରହିଛି। ଯଦି ବି ଗାଡ଼ି ଆସୁଛି ତାହେଲେ ସେଇ ଖତମ ତେଲ ସରିବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ଭିତରେ ପୁରା ତେଲ ଟାଙ୍କି ସରିଯାଉଛି। ତ ଆପଣ ଦେଖିପାରୁଥିବେ ଯେ ସିଚୁଏସନ୍ କେଉଁ ପ୍ରକାର ହୋଇଛି। ଇଏ କେବଳ ବ୍ରହ୍ମପୁର ଚିତ୍ର ଆପଣ ଦେଖୁଛନ୍ତି, ବ୍ରହ୍ମପୁର ମୋଟାମୋଟି ଭାବେ ପାଖେ ଦେଖିବେ ଇଏ ଭିତରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଟାଙ୍କି ଥିବ, କିନ୍ତୁ ସବୁ ଟାଙ୍କି।
ନିହାତି ବ୍ରହ୍ମପୁର ଚିତ୍ର ଆମେ ଦେଖୁଥିଲେ। ବହୁତ ଧନ୍ୟବାଦ ବିଷ୍ଣୁ ପ୍ରଧାନ ରହିଥିଲେ। ଆମେ ବ୍ରହ୍ମପୁରରେ କିଭଳି ଭାବରେ ପେଟ୍ରୋଲ ଟାଙ୍କିର ଦୃଶ୍ୟ ରହିଛି, କିଛି ବନ୍ଦ ଅଛି, କିଛି ଜାଗାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ।
ଆଜ୍ଞା, ସମ୍ମୁଖୀନ ତ ହେଉଛନ୍ତି ଯାହା ବି ହେଲେ, କାହିଁକିନା ରେଗୁଲାର ଆଜ୍ଞା ପକାଉଥିଲେ 100 200 ଲେଖାଏଁ, ଅବିକା ଡାଇରେକ୍ଟ ଯେତେବେଳେ 500 600 ଲେଖାଏଁ ନେଇଯାଉଛନ୍ତି, ତ ଅଲଗା ପିଲାମାନେ ବି ସବୁ ହଇରାଣ ହେଉଛନ୍ତି ନା। ତ ଏଇ ଜିନିଷ ବି ସାର୍ ରହୁଛି ଅବିକା ସବୁ।
ଲୋକ ଗୋଟେ ଛାନିଆ ହେଉଛନ୍ତି, କାଳେ ମିଳିବନି, ଟାଙ୍କି ଫୁଲ କରି ନେଇଯିବା। ଆଗୁଆ ଚିନ୍ତା ହେଇଯାଉଛି ଟାଙ୍କି ଫୁଲ ନେବା। ଖାଲି ଟିକେ ଆଳୁର ଖାଲି ହାୱା ବାଜିଲା ମାନେ ଲୋକ ଆଳୁ ଭିଡ଼ ହେଇଯିବ। ସରକାର ଠିକ୍ ଅଛି, ଲୋକଙ୍କର ଖାଲି ବୁଝିବାଟା ଭୁଲ ହେଇଯାଉଛି, ଲମ୍ବା ଲାଇନ୍ ଲାଗୁଛି, ବୁଝିପାରୁନାହାନ୍ତି। ଆରାମରେ ରହିବା କଥା, ଯେତେବେଳେ ଯାହା ହେବ ସବୁ ସମସ୍ୟାର ସମାଧାନ ଆମେ କରିବା।